ମହାମାରୀ କରୋନା ଭୂତାଣୁ ସଂକ୍ରମଣ ସମସ୍ତଙ୍କ ମନରେ ଆଶଙ୍କା ଓ ଭୟ ସୃଷ୍ଟି କରିଥିବା ବେଳେ ବାଲେଶ୍ୱର ସହରର ବସ୍ତି ବାସିନ୍ଦା ମଧ୍ୟ ଏଥିରୁ ବାଦ୍ ପଡ଼ିନାହାନ୍ତି। ଏହି ପରିପ୍ରେକ୍ଷୀରେ ସହରର ମେଡିକାଲ ଷ୍ଟୋରଗୁଡ଼ିକରେ ସମ୍ପ୍ରତି ମାସ୍କର ଅଭାବ ସୃଷ୍ଟି ହୋଇଥିବା ବେଳେ ଅଗ୍ରଣୀ ସାଂସ୍କୃତିକ ସାମାଜିକ ସଂଗଠନ ପରି ପକ୍ଷରୁ ପୌରପାଳିକାର ସମସ୍ତ ୱାର୍ଡରେ ବସବାସ କରୁଥିବା ଗରିବ ବସ୍ତି ବାସିନ୍ଦାମାନଙ୍କୁ ମାଗଣାରେ ମାସ୍କ ଯୋଗାଇ ଦେବା ପାଇଁ ପଦକ୍ଷେପ ନିଆଯାଇଛି। ସହରର ପାଞ୍ଚଟି ପ୍ରମୁଖ ସ୍ଥାନରେ ପରି ସଂଗଠନର ସଦସ୍ୟମାନେ ସାମୂହିକ ଭାବେ ମାସ୍କ ତିଆରିରେ ବ୍ୟସ୍ତ ରହିଥିବା ପରିଲକ୍ଷିତ ହୋଇଛି। ସମସ୍ତଙ୍କ ପାଇଁ ଏବେ ମାସ୍କର ଆବଶ୍ୟକତା ରହିଥିବା ବେଳେ ଗରିବ ଲୋକମାନେ କିଭଳି ମାଗଣାରେ ଏହା ପାଇପାରିବେ, ସେଥିପାଇଁ ପଦକ୍ଷେପ ନିଆଯାଉଛି ବୋଲି ପରୀର ସଭାପତି ରଞ୍ଜିତା ମହାପାତ୍ର ସୂଚନା ଦେଇଛନ୍ତି।
ଆଜି ସାରା ବିଶ୍ୱରେ ଯେଉଁ ଆତଙ୍କ ସୃଷ୍ଟି ହୋଇଛି କରୋନା ଭାଇରସ୍ ନେଇ, ତେଣୁ ଆମେ ପରି ସଂଗଠନ ତରଫରୁ ଆଜି ପାଞ୍ଚ ଜାଗାରେ ଆମେ 5-7 ଜଣରୁ ଅଧିକା ମହିଳା ବସିପାରିବେନି ବୋଲି ଆମେ ପାଖାପାଖି ଏଠି ସବୁ ବସିକି ସମସ୍ତେ ଏଇ ମାସ୍କ ତିଆରି ଲାଗିଛନ୍ତି। କ'ଣ ପାଇଁ ନା ସବୁ ପ୍ରଥମ ପର୍ଯ୍ୟାୟରେ 5000 ମାସ୍କ ଆମେ 31ଟା ୱାର୍ଡ଼ରେ ଦେବୁ। ପ୍ରଥମରେ ହେଉଛି ହସ୍ପିଟାଲରେ, ତାପରେ 28 ନମ୍ବର ୱାର୍ଡ଼, 29 ନମ୍ବର ୱାର୍ଡ଼ ଏବଂ ପ୍ରତ୍ୟେକଟି ୱାର୍ଡ଼ କଭର କରିବୁ। ଯେଉଁ ଗରିବ ଦୁଃଖୀ ସେମାନେ ତ ମାସ୍କ କିଣି ପାରୁନାହାନ୍ତି, ତେଣୁ ସେମାନେ ଏଇ ଯେଉଁ ରୋଗରେ ରୋଗମୁକ୍ତ କରିବା ପାଇଁ ତେଣୁ ଆମେ ଆଜି ସମସ୍ତଙ୍କୁ ମାଗଣାରେ ସୋମବାରଠୁ ମାଗଣାରେ ସେମାନଙ୍କୁ ସବୁ ମାସ୍କ ଦିଆହେବ। ଆଉ ସମସ୍ତେ ବସିକି ବହୁତ ଖୁସିରେ ଏବଂ ରାତି ଦିନ ଦିନ ରାତି କାମ କରୁଛନ୍ତି ସେମାନେ, ଏଇ ମାସ୍କ ତିଆରି କରୁଛନ୍ତି। ଯେଉଁ ଗରିବ ଦୁଃଖୀ କିଣିପାରୁନାହାନ୍ତି, ତେଣୁ କଳାବଜାରୀ ଯେଉଁ ଚାଲିଛି, ତେଣୁ ଏଇ ମାସ୍କ ଆମେ ମାଗଣାରେ ସମସ୍ତଙ୍କୁ ପ୍ରଦାନ କରିବୁ।
ପ୍ରତି 10 ମିନିଟ୍ରେ ଗୋଟିଏ ମାସ୍କ ପ୍ରସ୍ତୁତ ହେଉଥିବା ବେଳେ 10 ଜଣ ମହିଳା ଏହାକୁ ପ୍ରସ୍ତୁତ କରୁଛନ୍ତି। ସେହିପରି ଅନ୍ୟାନ୍ୟ ସଦସ୍ୟମାନେ ମାସ୍କ ପ୍ରସ୍ତୁତରେ ମଧ୍ୟ ଲାଗି ପଡ଼ିଛନ୍ତି। ଆଗାମୀ ସୋମବାର ପୂର୍ବାହ୍ନ ସୁଦ୍ଧା ପ୍ରଥମ ପର୍ଯ୍ୟାୟରେ 5000 ମାସ୍କ ପ୍ରସ୍ତୁତ କରାଯିବ। ଏଥିପାଇଁ ସଦସ୍ୟମାନେ ନିଜ ପକେଟ୍ ମନିରୁ ଅର୍ଥ ଦେଇଥିବା କାର୍ଯ୍ୟକାରୀ ସଭାପତି ଇତିକୃଷ୍ଣ ସ୍ୱାଇଁ ସୂଚନା ଦେଇଛନ୍ତି।
ଆମର 5000, ପ୍ରଥମ ପର୍ଯ୍ୟାୟରେ ଆମେ 5000 ମାସ୍କ ଟାର୍ଗେଟ୍ ରଖିଛୁ, ତ ଆରମ୍ଭ ହେଇସାରିଲାଣି। ଏଠି ନୁହଁ, ଆମର ଆହୁରି 5-6 ଜାଗାରେ ଚାଲିଛି। ଆମର ମହିଳାମାନେ ତିଆରି କରୁଛନ୍ତି ମାସ୍କ। ତ ଆମେ ଚାହୁଁଛେ 31ଟା ୱାର୍ଡ଼ ପର ହସ୍ପିଟାଲ, ତ ଯେଉଁ ଆମର ଅସହାୟ ଗରିବ ଲୋକମାନେ ଅଛନ୍ତି, ତ ତାଙ୍କୁ ଆମେ ବଣ୍ଟନ କରିବୁ ବିନା ମୂଲ୍ୟରେ। ଯେହେତୁ ମାସ୍କ ଗୋଟି 50, 60, 100 ଧରିଯାଉଛି, ତ ଆମେ ଚାହିଁଲେ ଆମର ପରି ଟିମ୍ର ସମସ୍ତ କାର୍ଯ୍ୟକର୍ତ୍ତା ଆମେ ଚିନ୍ତା କଲୁ ଯେ ଗରିବ ଲୋକ ଗୋଟେ ସିଏ ବି ମଣିଷ ନା, ତ ସେଥିପାଇଁ ଆମେ ଯେମିତି ଭୟଭୀତ ହେଉଛେ ଯେ ଆମକୁ ରୋଗ ହେଇଯିବ, ତ ଆମେ ଚାହୁଁଛେ ସେମାନଙ୍କ ପାଖରେ ନେଇକି ଏଇ ମାସ୍କ ଗୁଡ଼ାକ ପହଞ୍ଚେଇବା। ତ ସେଇଟା ହେଉଛି ଆମର ମୂଳ ଲକ୍ଷ୍ୟ। ତ ମୋର ଅନୁରୋଧ, ଆଉ ଯେଉଁଠି ବି ଆମର ମହିଳାମାନେ ସବୁ ଅଛନ୍ତି, ଏମିତି ସବୁ କରିକି ସମସ୍ତଙ୍କୁ ସାହାଯ୍ୟ କରନ୍ତୁ, ମୋର ଏତିକି।
ସଦସ୍ୟ ମୋନାଲିସା ପାଣିଗ୍ରାହୀ, ସ୍ୱାଗତିକା ବାରିକ, ଯାମିନୀ ପରିଡ଼ା, ରାଜଲକ୍ଷ୍ମୀ ଚାଟାର୍ଜୀ, ସସ୍ମିତା ବାରିକ, ସାବିତ୍ରୀ ବାରିକ, କବିତା ବାରିକ, କନକଲତା ବାରିକ, କବିତା ଦାସ, ପଦ୍ମିନୀ ଅଧିକାରୀ, ଗୌରୀ ଦାସ ପ୍ରମୁଖ ଶନିବାର ସକାଳୁ ରାଣୀପାଟଣା ସ୍ଥିତ ବିଜୟଗିରି ମାର୍ଗରେ ମାସ୍କ ପ୍ରସ୍ତୁତ କରୁଛନ୍ତି।
ଯେଉଁ କରୋନା ଭାଇରସର ଭୟାବହତା ତ ସମସ୍ତଙ୍କୁ ଜଣାଅଛି, ତେଣୁ ଆମେମାନେ ପରି ସଂଗଠନର ସମସ୍ତେ ଚାହିଁଲୁ କେମିତି ଯେଉଁମାନେ ଗରିବ ଲୋକ, ବସ୍ତି ଏରିଆର ଲୋକ, ଯେଉଁମାନେ କିଣି ପାରୁନାହାନ୍ତି, ଜାଣିଛନ୍ତି କେମିତି କଳାବଜାରୀ ହେଉଛି, ଗୋଟେ ଗୋଟେ ମାସ୍କକୁ 50-60 ଟଙ୍କାରେ ବିକ୍ରି ହେଉଛି। ତେଣୁ ଆମେମାନେ ଚାହିଁଲୁ ଯେ ନିଜ ପକେଟରୁ କିଛି କିଛି ପଇସା ଦେଇ ସମସ୍ତେ ସାହାଯ୍ୟ କରି ଏଇ ମାସ୍କ ତିଆରି କରିବୁ ଏବଂ ଗରିବ ଲୋକମାନଙ୍କୁ ପ୍ରାୟ 31ଟା ୱାର୍ଡ଼ର ବସ୍ତି ଏରିଆର ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କୁ ସବୁ ଆମେ ମାଗଣା, ମାନେ ଫ୍ରି ଅଫ୍ କଷ୍ଟରେ ଦେବୁ। ତେଣୁ ଆମର ମହିଳାମାନେ ବିଭିନ୍ନ ଗ୍ରୁପ୍ ହେଇକି ଗୋଟେ ଗୋଟେ ଜାଗାରେ 6-7 ଜଣ ଲେଖା, 8 ଜଣ ଲେଖା ବସିକି ଏଇ ମାସ୍କ ତିଆରି କରୁଛୁ। ପ୍ରଥମ ପର୍ଯ୍ୟାୟରେ ଆମେ 5000 ମାସ୍କ ଆସନ୍ତା ସୋମବାର ପାଖରୁ ପ୍ରତ୍ୟେକ ବସ୍ତି ଏରିଆକୁ ଯାଇକି ଦେବୁ।
ତିଆରି କରୁଛୁ ଏଥିପାଇଁ ଯେ ଚାରିଆଡ଼େ ବର୍ତ୍ତମାନ ମାସ୍କର ନିହାତି ସବୁଆଡ଼େ ଜରୁରୀ ହେଇଯାଇଛି। ମାସ୍କ ମାର୍କେଟରେ ମିଳୁନାହିଁ ଆଉ କଳାବଜାରୀରେ ବହୁତ ବଢ଼ିଯାଇଛି। ଲୋକମାନେ ଯେଉଁଟା 10 ଟଙ୍କା ଜିନିଷକୁ 50 ଟଙ୍କାରେ ବିକ୍ରି କରୁଛନ୍ତି। ଯେଉଁମାନେ ଗରିବ ଲୋକ ସେମାନେ କିଣି ପାରୁନାହାନ୍ତି। ତାଙ୍କ ପାଇଁ ଆମେ ତାଙ୍କୁ ଯୋଗେଇ ଦେବା ପାଇଁ ଏଇଟା ଆମ ପରିବାର ତରଫରୁ ଆମେ ଏଇଟା ତାଙ୍କୁ ଦେବା ପାଇଁ ଚାହୁଁଛୁ। 5000 ମାସ୍କ ତିଆରି କରୁଛୁ ଆମେ। ତେଣୁ ଗୋଟେ ଜାଗାରେ ତ ହେଇପାରିବନି, ଅଲଗା ଅଲଗା ଜାଗାରେ ଆମେ ତିଆରି କରୁଛୁ ବସିକି। ଗୋଟେ ମାସ୍କ ତିଆରି କରିବାକୁ ଆମ 5 ମିନିଟ୍ ଲାଗୁଛି।